ଖଜାର ମଜା ଯିଏ ଚାଖିଛି ସିଏ ଜାଣିଛି। ତେଣୁ ଶ୍ରଦ୍ଧାଳୁ ପୁରୀ ଆସିଲେ ଖଜା ପୋଡ଼ାଟିଏ ନେବାକୁ ଆଗ୍ରହ ଦେଖାଇଥାନ୍ତି। ଶ୍ରୀମନ୍ଦିର ଭିତର ରୋଷଘରେ ପ୍ରସ୍ତୁତ ହେଉଥିବା ଖଜା ମହାପ୍ରଭୁଙ୍କୁ ଲାଗି କରିବା ପରେ ଭକ୍ତଙ୍କ ପାଇଁ ଶୁଖିଲା ପ୍ରସାଦ ରୂପେ ଆନନ୍ଦ ବଜାରରେ ମିଳିଥାଏ। ଶ୍ରୀମନ୍ଦିର ବାହାରେ କିନ୍ତୁ ଅନେକ ଦୋକାନ ଖଜା ପ୍ରସ୍ତୁତ କରି ମିଠା ହିସାବରେ ବିକ୍ରି କରିଥାନ୍ତି। ତେବେ କିଛି ଅସାଧୁ ବ୍ୟବସାୟୀ ମହାପ୍ରଭୁଙ୍କର ପ୍ରସାଦ କହି ବାହାରେ ନିମ୍ନମାନର ଖଜା ପ୍ରସ୍ତୁତ କରି ଠେଲା ଗାଡ଼ି ଆଦିରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି, ଯାହାକୁ ଉଭୟ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମାନେ ଗୋଡ଼ରେ ମଇଦାକୁ ଗୋଡ଼ରେ ଦଳୁଛନ୍ତି, ଆଣ୍ଠୁରେ ଦଳୁଛନ୍ତି, ବିଡ଼ି ସିଗାରେଟ୍ ଖାଇକି ଦଳୁଛନ୍ତି, ତାକୁ ଭୋଗ କହି ତାକୁ ସିଏ ପ୍ରସାଦ କରି ନେଉଛନ୍ତି। ଆପଣମାନେ ନେଉଛନ୍ତି, ବଡ଼ ଦୁଃଖର ବିଷୟ। ମୁଁ ଆଜିକୁ ହାତ ଯୋଡ଼ି ଆପଣଙ୍କୁ କହୁଛି, ଏକୁ ଯିଏ ଭୋଗ କରି ଦେଉଛନ୍ତି ଆପଣ ତାକୁ ଭୋଗ କରି ନିଅନ୍ତୁ ନାହିଁ। କେବଳ ଆମର ଯେଉଁ ଆନନ୍ଦ ବଜାରରେ ଯେଉଁ ମହାପ୍ରସାଦ ବିକ୍ରି ହୁଏ ସେଇ ହିଁ ଜଗନ୍ନାଥଙ୍କର ଭୋଗ, ତା ବ୍ୟତୀତ ଆଉ କୌଣସି ଭୋଗ ନୁହଁ।
ଜଗନ୍ନାଥ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ପାଲଟିଛି ଏବଂ ତା'ର ମାନଦଣ୍ଡ କେହି ପରୀକ୍ଷା କରୁନାହାନ୍ତି। ଅତି ନିକୃଷ୍ଟ ଧରଣର ମଇଦା ଅତି ଶୋଚନୀୟ ଭାବରେ ତାକୁ ହାତ ଗୋଡ଼ରେ ତାକୁ ଦଳିକି ଯେଉଁ ପରିମାଣରେ ଆପଣ ଯାଇ ଦେଖନ୍ତୁ ତାକୁ ବ୍ୟବହାର କରୁଛନ୍ତି ଏବଂ ସେଥିପାଇଁ ଘଟୁଛି କ'ଣ ନା ଜଗନ୍ନାଥଙ୍କ ମହିମା ସହିତ ପୁରୀ ଲୋକଙ୍କୁ ଲୋକ ଗାଳି ଗୁଲଜ କରିକି ଯାଉଛନ୍ତି। ତେଣୁ ଯାହାର ଯେଉଁ ମାନଦଣ୍ଡ ରହିଛି ତା ଅତି ନିକୃଷ୍ଟ ଧରଣର ରହିଛି।
ଖଜାକୁ ନେଇ ଏପରି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନିମ୍ନମାନର ଖଜା ପ୍ରସ୍ତୁତିକୁ ନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। ତେବେ ଶ୍ରୀମନ୍ଦିର ଭିତର ଛଡ଼ା ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରଭୁଙ୍କ ପ୍ରସାଦ ନୁହେଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭକ୍ତଙ୍କୁ ଠକିବା ପାଇଁ ନିମ୍ନମାନର ଖଜା ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଖଜା ଆମେ ମହାପ୍ରସାଦ କହୁଛୁ, ସେୟା କେବଳ ପୁରୀ ଆମର ଶ୍ରୀମନ୍ଦିର ଭିତରେ ହିଁ ପ୍ରସ୍ତୁତ ହୁଏ ଏବଂ ସେଗୁଡ଼ା ଯାହା ଭୋଗ ଲାଗେ ସେ ହେଉଛି ମହାପ୍ରସାଦ। ବାକି ବାହାରେ ବିଭିନ୍ନ ମାନେ ଖଜା ବିକନ୍ତି, ବଟ୍ ଯେଉଁ ମହାପ୍ରସାଦ ହିସାବରେ ଯାହା ଖଜା ଅଛି ସେଇଟା କେବଳ ଆମର ସୁପକାର ମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ଆନନ୍ଦ ବଜାରରେ ବିକ୍ରି ହୁଏ।
ପୁରୀରେ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖଜାର ଆବଶ୍ୟକତାକୁ ନଜରରେ ରଖି ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଉଥିବା ବେଳେ ପ୍ରଶାସନର ଉଦାସୀନତା ଶ୍ରଦ୍ଧାଳୁଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।